ସେ ଫଳୁଆ ଭିତରେ ସେ ଭ୍ରମରଟାକୁ ମାରିଲେ ସେ ମରିବ। ଆଜ୍ଞା, ହଠାତ ଦେଖିଦେଲେ ହନୁମାନ, କହିଲେ, ମା, ତମେ ଲଙ୍କ ଦେବୀ, ଲଙ୍କ ଦେବୀଟି?
ମା ତେମେ ମା ଲଙ୍କ ଦେବୀଟି?
ତମେ ଲଙ୍କା ଗଡ଼ରେ ଗୋଟେ ଜାବୁଡା ମାରିଥିଲ, ତମ ମୁହଁ ବଙ୍କା ହେଇଥିଲା, ତମେ ଏଠି କଣ କରୁଛ? କହିଲେ, ଭୟରେ କହିଦେଲେ, ମୁଁ ଚଣ୍ଡାସୁରର ମୃତ୍ୟୁ ସଞ୍ଜୀବନୀଟା ଜଗିକି ଅଛି। କହିଲେ, ମା, ସେ ଚଣ୍ଡାସୁରର ମୃତ୍ୟୁ ସଞ୍ଜୀବନୀଟା ଦେଇଦିଅ। କାହିଁକି ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତଥା ଆଉ ଇନ୍ଦ୍ରଙ୍କୁ ଗିଳି ଦେଇଛନ୍ତି। କାଳୀ ଭୟରେ ଦେଇଦେଲେ। କହିଲେ, ଏ ଯୋଉ ଭ୍ରମରଟା ଅଛି, ଦୁଇ ଫାଳ କରିଦେଲେ ମରିଯିବ। ହନୁମାନ ଚଣ୍ଡାସୁର ନିକଟରେ ପହଞ୍ଚିଲେ। ଚଣ୍ଡାସୁର କହିଲେ, ଚଣ୍ଡାସୁର, ଠାକୁରଙ୍କୁ ସବୁ ଗିଳିଛୁ, ସବୁ ଉଦ୍ଗାର କର।
କଣ ହେଲା?
ଦେଖୁଛୁ, ଏ ଭିତରେ କଣ?
ଏ ହେ, ଏଇଟା କୋଉଠି ତମେ ପାଇଲ?
ମୁଁ ସପ୍ତ ସିନ୍ଧୁ ମଝିରେ ପଡ଼ିଲି, କେଉଁଠୁ ମା ଲଙ୍କା ଦେବୀଙ୍କ ଠାରୁ ଆଣିଛି। ମତେ ଯଦି ଏ ଠାକୁରଙ୍କୁ ଉଦ୍ଗାରିବୁ, ତାହେଲେ ତତେ ମୁଁ ବଞ୍ଚେଇବି। ଆଜ୍ଞା, ଗୋଟାକ ପରେ ଗୋଟାଏ ଉଦ୍ଗାର କଲେ। ବାହାରିଲେ ବ୍ରହ୍ମା, ବାହାରିଲେ ଶିବ, ବାହାରିଲେ ଇନ୍ଦ୍ର, ବାହାରିଲେ ବିଷ୍ଣୁ, ବାହାରିଲେ କିଏ? ତାଙ୍କ ତିନି ପୁଅ କାର୍ତ୍ତିକେୟ, ଜୟନ୍ତ, ପ୍ରଦ୍ୟୁମ୍ନ। ଯେତେବେଳେ ବାହାରିଲେ, ଚଣ୍ଡାସୁର କହିଲେ, ମତେ ସେ ମୃତ୍ୟୁ ସଞ୍ଜୀବନଟା ଦେଇଦେ। କହିଲେ, ଆଉ ଦେଲେ ତୁ ବଞ୍ଚିବୁ? ଆରେ, ତୋ ଝିଅ ଯାହାକୁ ତୁ ବାହାହବୁ ବୋଲି କହୁଛୁ, ତୋ ଝିଅ, ସେଇ ଝିଅକୁ ଫୋପାଡ଼ି ଦବୁ ବୋଲି କହିଥିଲୁ, ସେଇ ଝିଅକୁ ଆଜି 16 ବର୍ଷ ହେଇଛି, ତୋର ଆଜି ମୃତ୍ୟୁ ହବରେ। ଯେତେବେଳେ ମା ସେ ଯୋଉ ଭ୍ରମରଟାକୁ ଦୁଇ ଫାଳ କରିଦେଲା, ଦୁଇ ଫାଳ କରିଦେବାରୁ ଏଇ ସମୟରେ ଚଣ୍ଡାସୁର ମୃତ୍ୟୁବରଣ କଲା। ନାଇଁ, ତାହେଲେ କାହା ସହିତ ବିବାହ ହେଲେ? ନା, ପ୍ରଦ୍ୟୁମ୍ନ ସହିତ ବିବାହ ହେଲା। କାହାର ନା ବସନ୍ତ ମଞ୍ଜରୀ ଆଉ ପ୍ରଦ୍ୟୁମ୍ନ, କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ ସହିତ। କହିଲେ, ଲାଗି ଅଛି ବାହାଘର, ଦେଖି ଚମକିବ ସେ ଆରମ୍ଭ ହବ ସଙ୍ଗାତରେ, ଘଟଣା ମାନବ ପାରବ ସଙ୍ଗାତରେ। ଚଣ୍ଡାସୁର ମୃତ୍ୟୁବରଣ କଲା। ବସନ୍ତ ମଞ୍ଜରୀ ପ୍ରଦ୍ୟୁମ୍ନ, କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନକୁ ବିବାହ ହେଇ ଆଜ୍ଞା ଦେବତା ମାନେ ଆନନ୍ଦରେ ଗଲେ। କହିଲେ, ଯାଉଥିଲି ବନେ ବନେ, ଯାଉଥିଲି ପଥ ମାରି ଅମଳା ବନ ଲୋ ଆଲୋ କଥାଏ ପଡ଼ିଲା ମନେ ମୋ ବାଉଳା। ଗଲା ଗଣି ଗଣି ଯିବା ସମୟରେ ଭଉଣୀମାନେ, ଭାଇମାନେ, ଆହେ ଭାଇମାନେ, ଏକ ହରି ବୋଲ ହୁଳହୁଳି।
ମନେ ପଡ଼େ ସାଙ୍ଗ ଭଉଣୀ। ଶନିବାର ଦିନ ଉପର ବେଳିଆ ଫୁଲ ତୋଳିବାକୁ କିଏ ଡାକିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ ପାଉଛୁ